ଆମ ଗାଁରେ ଆଜି ଦୁଇଟି ପ୍ରସେସନ ହେଉଛି। ଗୋଟିଏ ହେଉଛି ରାଣିଗୁଡ଼ା ତ୍ରିବେଣୀ ଛକ, ଆଉ ଗୋଟିଏ ଆମର ବଗିଚା ସାହି ଇଏର ପ୍ରସେସନ। ଦୁଇଟି ଯାକ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ତେଣୁକରି ଏଥିରେ କୌଣସି ବିଭ୍ରାଟ ଗଣ୍ଡଗୋଳ ହେବାର ଚାନ୍ସ ନାହିଁ। ତାର ଦାୟିତ୍ୱ ମୁଁ ସରପଞ୍ଚ ହିସାବରେ ନେଇଛି। ତେଣୁକରି ଆଉ ଆମର ରାଣିଗୁଡ଼ା ତ୍ରିବେଣୀ ଛକର ଆଜି ବି ସମସ୍ତଙ୍କୁ, ଯେଉଁ ଲୋକ ଦର୍ଶକମାନଙ୍କୁ ଉପସ୍ଥିତ ରାସ୍ତାରେ ଯେଉଁମାନେ ଠିଆ ଯାଇଥିବେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି ବାଟ ରାସ୍ତାରେ ଦେଇ ଦେଇ ଯିବା ପାଇଁ। ତେଣୁକରି ଆଜି ବି ଚାଲୁଛି ରାଣୀଗୁଡ଼ାର ଶାନ୍ତି ଶୃଙ୍ଖଳା ସହିତ। ଆଗକୁ ଆମର ଯେଉଁ 10 ଗୋଟି ପ୍ରସେସନ ଥିଲା, ସେ ପ୍ରସେସନ ଗୁଡ଼ିକ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ। ତେଣୁକରି ଆମେ କୌଣସି ଥାନାର ବା ଏମ୍ଏଲ୍ର ସହଯୋଗ ନେଉନାହିଁ। ଥାନାବାଲାକୁ ଜଣାଇଥିଲୁ ବା କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ। ତେଣୁକରି ମୁଁ ସରପଞ୍ଚ ହିସାବରେ ଅଛି। ତେଣୁକରି ଆମ ଗ୍ରାମ ପଞ୍ଚାୟତକୁ ପରମିସନଟା ଦେଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ। ତେଣୁକରି ମୋର କହି ସରପଞ୍ଚ ହିସାବରେ ମୁଁ ବକ୍ତବ୍ୟ ଶେଷ କରୁଛି।
ସୁବ୍ରତ ସାହୁ। ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ବିସର୍ଜନ କାର୍ଯ୍ୟକ୍ରମ, ଯେଉଁଟାକି ରାଣୀଗୁଡ଼ାର ତ୍ରିବେଣୀ ଛକ ଗଣପତି କ୍ଲବ ଆଉ ଗୋଟେ ହେଉଛି, ଆଉ ଗୋଟେ କ୍ଲବ ହେଉଛି ହଂସ କ୍ଲବ, ଯେଉଁଟାକି ବଗିଚା ସାହି। ତ ସରପଞ୍ଚ ସାର୍ଙ୍କ ନିର୍ଦ୍ଦେଶରେ ଆଜି ଏଇ କାର୍ଯ୍ୟକ୍ରମ ଶୃଙ୍ଖଳାତ ସହିତ କାର୍ଯ୍ୟକ୍ରମ ହେଉଛି। ବାକି ଯେଉଁ ଆଠଟି ମେଢ଼ ରହିଲା, ବାକି ଆଠଟି ମେଢ଼ ହେବ ଆମର 8 ତାରିଖ ଦିନ ଆଉ 11 ତାରିଖ ଦିନ। ଏଇ ଜିନିଷଟା ବି, ଏଇ ବିସର୍ଜନ କାର୍ଯ୍ୟକ୍ରମଟା ବି ସରପଞ୍ଚଙ୍କ ସାର୍ଙ୍କ ନେତୃତ୍ୱରେ ହିଁ ହେବ ଆଉ ଶୃଙ୍ଖଳାର ସହ ଏଇ କାର୍ଯ୍ୟକ୍ରମଟି ହେଉଛି।
କୌଣସି ଆଇଆଇସି ବା କଲେକ୍ଟର
ସୁରକ୍ଷା ବନ୍ଦୋବସ୍ତ ଯେହେତୁ ସରପଞ୍ଚ ସାର୍ଙ୍କ ଅଧୀନରେ ହେଉଛି, ତ ଆମେ ଫିଲ୍ କରୁଛୁ ଯେ ଯେଉଁଟାକି ସରପଞ୍ଚ ସାର୍ ନିଜେ ବି ଶୃଙ୍ଖଳିତ ଭାବେ ଆମ ଗାଁକୁ କମ୍ୟୁନିକେସନ୍ କରୁଛନ୍ତି। ତ ସେଥିପାଇଁ ଆମର କିଛି ବିଶୃଙ୍ଖଳାର ହେବାର ଚାନ୍ସ ନାହିଁ। ତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।